ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଅଗଷ୍ଟ ମାସ 7 ତାରିଖ ଶନିବାର। ଦେଶ ବିଦେଶର ବଛା ବଛା 20ଟି ବଡ଼ ବଡ଼ ଖବର ସବୁଦିନ ପରି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଏ ଭିଡ଼ିଓରୁ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲରେ ପ୍ରଥମ ଥର କରି ଆସିଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ରଖନ୍ତୁ, ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅଗଷ୍ଟ 16 ତାରିଖରୁ ପିଜି ପ୍ରଥମ ବର୍ଷ ଓ ୟୁଜିର ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ଲାଗି ଶ୍ରେଣୀରେ ପାଠପଢ଼ା। ତେବେ ଆସନ୍ତା ଅଗଷ୍ଟ 16 ତାରିଖରୁ ପିଜି ପ୍ରଥମ ବର୍ଷ ଓ ୟୁଜି ପ୍ରି ଫାଇନାଲ ଇୟର ଛାତ୍ରଛାତ୍ରୀଙ୍କ ଲାଗି ଶ୍ରେଣୀରେ ଶିକ୍ଷାଦାନ ଆରମ୍ଭ ହେବ ବୋଲି ଜଣାଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏଥିଲାଗି ଛାତ୍ରଛାତ୍ରୀମାନେ କଲେଜ ଆସି ପାଠ ପଢ଼ିବେ। ପିଜି ପ୍ରଥମ ବର୍ଷ ଓ ୟୁଜିର ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କର ପାଠପଢ଼ା ହେବ। ତେବେ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଏବେ ଚାଲୁଥିବାରୁ ସେମାନଙ୍କର କ୍ୟାମ୍ପସକୁ ଆଉ ଆସିବାର କୌଣସି ଆବଶ୍ୟକତା ନାହିଁ। ତେବେ ବାକି ଛାତ୍ରଛାତ୍ରୀଙ୍କର କ୍ଲାସରୁମ୍ ପାଠପଢ଼ା ଆରମ୍ଭ କରାଯିବ। ତେବେ କରୋନା ସଂକ୍ରମଣ ସାମାନ୍ୟ ଏବେ କମିଥିବାରୁ ହଷ୍ଟେଲଗୁଡ଼ିକ ମଧ୍ୟ ଖୋଲିବା ନେଇ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଖେଳରତ୍ନ ଆୱାର୍ଡକୁ ଏବେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ କୁହାଯିବ, ପ୍ରଧାନମନ୍ତ୍ରୀ ମୋଦିଙ୍କର ସୂଚନା। ତେବେ ମେଜର ଧ୍ୟାନଚାନ୍ଦଙ୍କ ନାମାନୁସାରେ ଖେଳରତ୍ନ ପୁରସ୍କାର ନାମିତ ହେବ ବୋଲି ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ତେବେ ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ନାମାନୁସାରେ ନାମିତ ଦେଶର ଏହି ସର୍ବୋଚ୍ଚ କ୍ରୀଡ଼ା ସମ୍ମାନକୁ ଏବେ ଭାରତର ଅନ୍ୟତମ ସର୍ବଶ୍ରେଷ୍ଠ ହକି ଖେଳାଳିଙ୍କ ସମ୍ମାନାର୍ଥେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ କୁହାଯିବ। ମାର୍କକୁ ନେଇ ଅସନ୍ତୁଷ୍ଟ ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷାର୍ଥୀଙ୍କୁ ଅଭିଯୋଗ ଲାଗି ସିଏଚ୍ଏସ୍ଇ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ତେବେ 2021 ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ଷ୍ଟ୍ରିମ୍ର ପରୀକ୍ଷାର୍ଥୀମାନେ ଯଦି ନିଜ ନିଜର ମାର୍କକୁ ନେଇ ଅସନ୍ତୁଷ୍ଟ ଥାଆନ୍ତି, ତେବେ ସେମାନେ କଲେଜର ଅଧ୍ୟକ୍ଷଙ୍କ ନିକଟରେ ଏନେଇ ଲିଖିତ ଅଭିଯୋଗ କରିପାରିବେ। ତେବେ ଏଥିଲାଗି ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ 11 ତାରିଖ ରଖାଯାଇଛି। ଅପରପକ୍ଷରେ ଅଧ୍ୟକ୍ଷମାନେ ଏହି ଅଭିଯୋଗ ପତ୍ରକୁ 12 ତାରିଖ ସୁଦ୍ଧା ସିଏଚ୍ଏସ୍ଇ ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ପ୍ରେରଣ କରିବା ଲାଗି ପକ୍ଷରୁ କୁହାଯାଇଛି। ଟୋକିଓ ଅଲିମ୍ପିକ୍ସ ମହିଳା ହକି କାଂସ୍ୟ ପଦକ ପ୍ରତିଯୋଗିତାରେ ଗ୍ରେଟ୍ ବ୍ରିଟେନଠାରୁ 3-4 ଗୋଲରେ ପରାସ୍ତ ହେଲା ଭାରତ। ତେବେ ଗତକାଲି ଟୋକିଓସ୍ଥିତ ଅଲିମ୍ପିକ୍ କ୍ରୀଡ଼ା ଷ୍ଟାଡିୟମରେ ଅନୁଷ୍ଠିତ ମହିଳା ହକି କାଂସ୍ୟ ପଦକ ପ୍ରତିଯୋଗିତାରେ ରିଓ ଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ବିଜେତା ଗ୍ରେଟ୍ ବ୍ରିଟେନଠାରୁ ଭାରତ ପରାଜିତ ହୋଇଛି। କିନ୍ତୁ ଟୋକିଓ ଅଲିମ୍ପିକ୍ସରେ କାଂସ୍ୟ ପଦକ ସ୍ତର ପର୍ଯ୍ୟନ୍ତ ଖେଳିପାରିଥିବା ଭାରତୀୟ ମହିଳା ହକି ଟିମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ତଥା ଅବିସ୍ମରଣୀୟ ଘଟଣା ବୋଲି କୋଚ୍ ସରାଡ ମରିନ୍ କହିଛନ୍ତି। ଅଲିମ୍ପିକ୍ସରେ ମହିଳା ହକିରେ ଭାରତ ହାରିବା ପରେ କାନ୍ଦି ପକାଇଲେ ଦିଲୀପ ତିର୍କି। ତେବେ ଟୋକିଓରେ ବ୍ରଞ୍ଜ ପଦକରୁ ବଞ୍ଚିତ ହେଲା ଭାରତୀୟ ମହିଳା ହକି ଟିମ୍। 4-3 ଗୋଲରେ ଜିତିଲା ଗ୍ରେଟ୍ ବ୍ରିଟେନ। ହେଲେ ଖେଳ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶ୍ରେଷ୍ଠ ପ୍ରଦର୍ଶନ ଦେଇଥିଲା ଭାରତୀୟ ଟିମ୍। ତେବେ ଲଢ଼ୁଆ ପ୍ରଦର୍ଶନ କରି ଭାରତ ମହିଳା ହକି ଦଳ ହାରିବା ପରେ କାନ୍ଦି ପକାଇଥିଲେ ପୂର୍ବତନ ହକି ଖେଳାଳି ଦିଲୀପ ତିର୍କି। ତେବେ ଖେଳାଳିଙ୍କୁ ସେ ପ୍ରଶଂସା କରିଥିଲେ ଏବଂ ମହିଳା ଟିମ୍ ଲଢ଼ୁଆ ପ୍ରଦର୍ଶନ କରିଥିବାରୁ ସେ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦେଇଥିଲେ। Reliance future retail deal, Amazon ସପକ୍ଷରେ ରାୟ ଦେଲେ ସୁପ୍ରିମକୋର୍ଟ। ତେବେ ରିଲାଏନ୍ସ ରିଟେଲ ସହିତ ଫ୍ୟୁଚର ରିଟେଲ ଲିମିଟେଡ୍ର ମିଶ୍ରଣ ନିମନ୍ତେ ହୋଇଥିବା 24,713 କୋଟି ଟଙ୍କାର ରାଜିନାମା ବିରୋଧରେ ବିଶାଳ ଇ କମର୍ସ ସଂସ୍ଥାନ ଆମାଜନ.କମ୍ ଫାଇନାଲ କରିଥିବା ଆବେଦନ ସପକ୍ଷରେ ଗତକାଲି ସୁପ୍ରିମକୋର୍ଟ ନିଜର ରାୟ ଦେଇଛନ୍ତି। ତେବେ ଭାରତୀୟ ଆଇନ ଅନୁସାରେ ଏମର୍ଜେନ୍ସି ଆୱାର୍ଡ ପ୍ରବର୍ତ୍ତନ କରାଯାଇପାରିବ ବୋଲି କହିବା ସହିତ ଶୀର୍ଷ ଅଦାଲତଙ୍କ ଖଣ୍ଡପୀଠ ପୂର୍ବରୁ ଏହି ମାମଲାରେ ଦିଲ୍ଲୀ ହାଇକୋର୍ଟ ଦେଇଥିବା ରାୟକୁ ସେ ବଜାୟ ରଖିଛନ୍ତି। କଟକଣା ଭିତରେ ମଲ୍ ଖୋଲିଲା, ଚାଲିଲା ସିନେମା ହଲ୍, ହେଲେ ଆସୁନାହାନ୍ତି କୌଣସି ବି ଲୋକ। ତେବେ ମଲ୍ ପାଇଁ ଅଡ଼ୁଆ ହେଉଛି ଟିକାର ଦୁଇଟି ଡୋଜ୍ର ପ୍ରମାଣପତ୍ର। ତେବେ ନୂଆ ସିନେମା ନଥିବାରୁ ହଲ୍ ଏବେ ଖାଲି ପଡ଼ିଛି। କୋଭିଡ କଟକଣା ଭିତରେ ସିନେମା ହଲ୍ ତ ସାରା ରାଜ୍ୟରେ ଖୋଲିଲାଣି, ହେଲେ କୋଭିଡ ଗାଇଡଲାଇନ୍ ପାଳନ ହେଉଛି, କିନ୍ତୁ ଫିଲ୍ମ ଦେଖିବା ପାଇଁ ଆସୁନାହାନ୍ତି ଦର୍ଶକ। ରାଜଧାନୀରେ ଗତକାଲି କେଶରୀ ଟକିଜ୍ରେ ଏକ ହଲିଉଡ୍ ଫିଲ୍ମ ଚାଲିଥିବା ବେଳେ କେବଳ 7ରୁ 8 ଜଣ ଦର୍ଶକ ଫିଲ୍ମ ଦେଖୁଥିବାର ଦେଖିବାକୁ ମିଳିଛି। ସେହିପରି କଟକର ବୃନ୍ଦାବନ ଟକିଜ୍ରେ କେବଳ ଫିଲ୍ମ 5-6 ଜଣ ଦର୍ଶକରେ ହଲ୍ ଚାଲିଥିଲା। ତେବେ ନୂଆ ଫିଲ୍ମ କିଛି ବି ପଡ଼ିନଥିବାରୁ ହଲ୍ ଏବେ ଖାଲି ଖାଲି ପଡ଼ିଛି। ସିନେମା ହଲ୍ ଭଳି ସପିଂ ମଲ୍ରେ ମଧ୍ୟ ଗ୍ରାହକଙ୍କର ଏବେ ମରୁଡ଼ି ପଡ଼ିଛି। ଦୋକାନୀ ମଲ୍ ଖୋଲି ବସିଛନ୍ତି, କିନ୍ତୁ ଗ୍ରାହକ ଆଦୌ ବି ଆସୁନାହାନ୍ତି। ମଲ୍କୁ ପ୍ରବେଶ ପାଇଁ କୋଭିଡ ଟିକାର ଦୁଇଟି ଡୋଜ୍ ନେଇଥିବା ପ୍ରମାଣପତ୍ର ବାଧ୍ୟତାମୂଳକ। ତେଣୁ ଗ୍ରାହକ ଆସୁନଥିବାର କହିଛନ୍ତି ମଲ୍ କର୍ମଚାରୀ। ଏଣିକି ଟୟ ଟ୍ରେନ୍ରେ ବସି ନନ୍ଦନକାନନ ବୁଲିପାରିବେ ପର୍ଯ୍ୟଟକ। ସୋମବାରରୁ ଶୁକ୍ରବାର ସକାଳ 7:30ରୁ ଅପରାହ୍ନ 5:30 ପର୍ଯ୍ୟନ୍ତ ଖୋଲିବ ପ୍ରାଣୀ ଉଦ୍ୟାନ। ତେବେ ଏଣିକି ଟ୍ରେନ୍ରେ ବସି ନନ୍ଦନକାନନର ମଜା ନେବେ ପର୍ଯ୍ୟଟକ। ଖୁବ୍ ଶୀଘ୍ର ନନ୍ଦନକାନନରେ ଗଡ଼ିବ ଟୟ ଟ୍ରେନ୍। ବହୁ ବର୍ଷ ପରେ ପର୍ଯ୍ୟଟକଙ୍କ ପାଇଁ ଏହି ଟୟ ଟ୍ରେନ୍ ଗଡ଼ିବ।
ଯେଉଁଥିରେ ଭିନ୍ନକ୍ଷମ ଲୋକଙ୍କ ପାଇଁ ମଧ୍ୟ ବସିବାର ସୁବିଧା କରାଯାଇଛି। ହେଲେ ଏବେ ଟୟ ଟ୍ରେନ୍ର ଟ୍ରାଏଲ୍ ଚାଲିଥିବା ନେଇ ସୂଚନା ଦେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ତେବେ ଟ୍ରେନ୍ କରିଡର ମଝିରେ ସ୍ୱତନ୍ତ୍ର ଅଞ୍ଚଳରେ ହରିଣ ଓ ମୟୂର ରଖାଯିବ। ତା ସହିତ ଟ୍ରେନ୍ ସଫାରି ବେଳେ ଏସବୁକୁ ଦେଖି ମଜା ଉଠାଇ ପାରିବେ ପର୍ଯ୍ୟଟକ। ତେବେ ସୋମବାରରୁ ଶୁକ୍ରବାର ସକାଳ 7:30ରୁ ସନ୍ଧ୍ୟା 5:30 ଯାଏଁ ନନ୍ଦନକାନନ ଖୋଲା ରହିବ। ସମସ୍ତ ପର୍ଯ୍ୟଟକ ଏହି ସମୟରେ କୋଭିଡ ଗାଇଡଲାଇନ୍ ମାନିବା ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। କୁସ୍ତି ସେମିଫାଇନାଲରେ ପରାସ୍ତ ହେଲେ ବଜରଙ୍ଗ ପୁନିଆ, ଏବେ ବ୍ରଞ୍ଜ ପାଇଁ ଲଢ଼ିବେ। ତେବେ କୁସ୍ତିରେ ଭାରତର ସିଲଭର ଓ ଗୋଲ୍ଡ ମେଡାଲର ଆଶା ଶେଷ ହୋଇଛି। ତେବେ ଆଜରବୈଜାନର ହାଜି ଆଲିଭେଙ୍କଠାରୁ ସେମିଫାଇନାଲରେ ପରାସ୍ତ ହୋଇଛନ୍ତି ଭାରତର ବଜରଙ୍ଗ ପୁନିଆ। ଏବେ ବ୍ରଞ୍ଜ ପଦକ ପାଇଁ ଲଢ଼େଇ କରିବେ ବଜରଙ୍ଗ। ତେବେ ଗତକାଲିର ମ୍ୟାଚ୍ରେ ବଜରଙ୍ଗ 5-12ରେ ପରାସ୍ତ ହୋଇଛନ୍ତି। ଏଣ୍ଟ୍ରାନ୍ସ ପାସ୍ କରି 7 ବର୍ଷ ହେଲା ଚାକିରି ପାଇଁ ସଂଘର୍ଷ କରୁଛନ୍ତି ବିଏଡ୍ ଛାତ୍ରଛାତ୍ରୀ। ନିଯୁକ୍ତି ଦାବିରେ ରାଜଧାନୀ ରାଜରାସ୍ତାରେ ଆଣ୍ଠେଇ ଅଭିନବ ପ୍ରତିବାଦ। ତେବେ ନିଯୁକ୍ତି ଦାବିରେ ରାଜଧାନୀ ରାଜରାସ୍ତାରେ ଆଣ୍ଠେଇ ଅଭିନବ ପ୍ରତିବାଦ କଲେ ଓଏସ୍ଏସ୍ଟିଟି ପରୀକ୍ଷାରେ ପାସ୍ କରିଥିବା ଟ୍ରେଣ୍ଡ ଯୁବକ ଯୁବତୀ। ହିନ୍ଦୀ, ସଂସ୍କୃତ ଏବଂ କ୍ରୀଡ଼ା ଟିଚର ନିଯୁକ୍ତି ପାଇଁ ଆନ୍ଦୋଳନ କରିଛନ୍ତି ସଂଘ ପକ୍ଷରୁ। ତେବେ ଏମାନଙ୍କର ଅଭିଯୋଗ ଅନୁସାରେ ଦୀର୍ଘ 7 ବର୍ଷ ହେଲା ବିଭିନ୍ନ ସମୟରେ ଏମାନେ ଧାରଣା ଦେଇ ଅଭିଯୋଗ ଜଣାଉଛନ୍ତି, ହେଲେ ନିଯୁକ୍ତି ଏ ଯାଏଁ ବି ମିଳୁନାହିଁ, ଯାହାକୁ ନେଇ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି ହିନ୍ଦୀ, ସଂସ୍କୃତ ଏବଂ କ୍ରୀଡ଼ା ଶିକ୍ଷକ ପାଇଁ ଯୋଗ୍ୟତା ଥିବା ଟ୍ରେଣ୍ଡ ପିଲା। ଅଗଷ୍ଟ 15ରୁ ନୂଆ smart health card, ration card ଥିବା ସବୁ ପରିବାରକୁ କରାଯିବ ସାମିଲ। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ପୁରୁଣା କାର୍ଡ ହଟିବ, ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ଆସିବ। ତେବେ ଅକାକ ଏହି କାର୍ଡ ଏବେ ପ୍ରସ୍ତୁତ କରୁଛି। ସ୍ୱାସ୍ଥ୍ୟ ବିଭାଗ ଡିଜାଇନ୍ ଦେବା ପରେ କାର୍ଡ ଏବେ ପ୍ରସ୍ତୁତ ହୋଇଛି। ଆସନ୍ତା ଅଗଷ୍ଟ 15 ତାରିଖରୁ ଏହି କାର୍ଡ ବଣ୍ଟନ ଆରମ୍ଭ ହେବ। ତେବେ ମୁଖ୍ୟମନ୍ତ୍ରୀ ସ୍ୱାଧୀନତା ଦିବସ ପ୍ୟାରେଡ୍ ଗ୍ରାଉଣ୍ଡରୁ ଏ ନେଇ ଘୋଷଣା କରିପାରନ୍ତି। ତେବେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ରାସନ କାର୍ଡ ବା ଖାଦ୍ୟ ସୁରକ୍ଷା କାର୍ଡ ଥିବା ସମସ୍ତ ହିତାଧିକାରୀଙ୍କୁ ଏହି କାର୍ଡ ମିଳିବ। ତେବେ ପ୍ରତି ପରିବାରକୁ ଦୁଇଟି ଲେଖାଏଁ କାର୍ଡ ଦିଆଯିବ। କାର୍ଡରେ ନବୀନଙ୍କର ଫଟୋ ମଧ୍ୟ ରହିଛି। ତେବେ କାର୍ଡ ସହିତ କେଉଁ କେଉଁ ହସ୍ପିଟାଲରେ ରୋଗୀ ଚିକିତ୍ସା ପାଇପାରିବେ, ସେ ସମ୍ପର୍କିତ ସମସ୍ତ ସୂଚନା ପାଇଁ ଏକ ପୁସ୍ତକ ମଧ୍ୟ ଦିଆଯିବ। ଏଣିକି ସ୍ଥାୟୀ ଠିକଣା ନଥିଲେ ବି ମିଳିବ ଏଲ୍ପିଜି ଗ୍ୟାସ୍ କନେକ୍ସନ। ଖୁବ୍ ଶୀଘ୍ର ଏହି ଯୋଜନା ଲାଗୁ କରିବେ କେନ୍ଦ୍ର ସରକାର। ତେବେ ଏଣିକି ସ୍ଥାୟୀ ଠିକଣା ନଥିବା ଲୋକମାନଙ୍କୁ ବି ମିଳିବ ଏଲ୍ପିଜି କନେକ୍ସନ। ଲାଭବାନ ହେବେ ସହରରେ ରହୁଥିବା ଗରିବ ଶ୍ରେଣୀର ଲୋକ ଓ ଦେଶର ବିଭିନ୍ନ ସ୍ଥାନରେ କାମ ଖୋଜିବାକୁ ଯାଉଥିବା ଶ୍ରମିକମାନେ। ତେବେ ଏହି ସୁବିଧା ଖୁବ୍ ଶୀଘ୍ର ଲାଗୁ କରିବେ କେନ୍ଦ୍ର ସରକାର। ଉଜ୍ଜଳ ଯୋଜନାର ଫେଜ୍ 2ରେ ଏହିସବୁ ସୁବିଧା ଉପଲବ୍ଧ ହେବ। ଏଣିକି ସ୍ୱିଗି ଡେଲିଭରି ବୟ ଚଲାଇବେ ଇଲେକ୍ଟ୍ରିକ୍ ଗାଡ଼ି। ରିଲାଏନ୍ସ ବିପି ସହିତ ହେଲା ବୁଝାମଣା। ତେବେ ଏକ ସୁସଂହତ ବିଦ୍ୟୁତ ଚାଳିତ ବାହନ ବା ଇଭି ପରିବ୍ୟବସ୍ଥା ସୃଷ୍ଟି ଦିଗରେ ଯୋଗଦାନ ସ୍ୱରୂପ ରିଲାଏନ୍ସ ବିପି ମୋବିଲିଟି ଲିମିଟେଡ୍ ଏବଂ ସ୍ୱିଗି ପକ୍ଷରୁ ସମ୍ମିଳିତ ଉଦ୍ୟମ ଆକାରରେ ଗତକାଲି ପରୀକ୍ଷାମୂଳକ ଆରମ୍ଭ ସମ୍ପର୍କରେ ଘୋଷଣା କରାଯାଇଛି, ଯାହା ଭାରତର ସର୍ବବୃହତ୍ ଖାଦ୍ୟ ଯୋଗାଣ ପ୍ଲାଟଫର୍ମରେ ବିଦ୍ୟୁତ ଚାଳିତ ବାହନ ବା ଇଭି ନିୟୋଜନ ବୃଦ୍ଧି ଘଟାଇବ। ପୁରୀବାସୀଙ୍କ ପାଇଁ ନୂଆ ଏସ୍ଓପି, ବିନା ଟିକା ପ୍ରମାଣପତ୍ରରେ କରିହେବ ଜଗା ଦର୍ଶନ। ତେବେ ମହାମାରୀ କରୋନା ପାଇଁ ଦୀର୍ଘଦିନ ଧରି ଭକ୍ତ ପାଇଁ ବନ୍ଦ ଥିବା ଶ୍ରୀମନ୍ଦିର ଆସନ୍ତା 16 ତାରିଖରୁ ଖୋଲିବ। ପ୍ରଥମ 5 ଦିନ ପୁରୀ ସହରବାସୀ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେବେ ମହାପ୍ରଭୁଙ୍କ ଦର୍ଶନ ପାଇଁ କେବଳ ପୁରୀ ସହରବାସୀଙ୍କ ପାଇଁ ଜାରି ହୋଇଛି ନୂଆ ଏସ୍ଓପି। ପୁରୀ ପୌରାଞ୍ଚଳର 32ଟି ୱାର୍ଡରେ ବଣ୍ଟନ ହେବ ଟୋକନ। ଟୋକନ ସହିତ ଆଧାର କାର୍ଡ ଦେଖାଇ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ। ତେବେ ପୂର୍ବ ଭଳି କିଓସ୍କ ମାଧ୍ୟମରେ ଟୋକନ ଓ ଆଧାର କାର୍ଡ ଦେଖାଇବେ। ଦର୍ଶନ ପାଇଁ ଟିକା ସାର୍ଟିଫିକେଟ୍ ବାଧ୍ୟତାମୂଳକ ନୁହେଁ। ତେବେ ବିନା ଟିକା ପ୍ରମାଣପତ୍ରରେ ଶ୍ରୀମନ୍ଦିରରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ରାହୁଲ ଓ ଜାଡେଜାଙ୍କ ଅର୍ଦ୍ଧଶତକ, ଭାରତ 278 ରନ୍ରେ ଅଲ୍ଆଉଟ୍, ଇଂଲଣ୍ଡଠୁ 95 ରନ୍ରେ ଆଗୁଆ। ତେବେ ଲୋକେଶ ରାହୁଲଙ୍କ 84 ରନ୍ ଓ ରବୀନ୍ଦ୍ର ଜାଡେଜାଙ୍କ 56 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ବଳରେ ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ନିଜର ପ୍ରଥମ ଇନିଂସରେ 278 ରନ୍ରେ ଅଲ୍ଆଉଟ୍ ହୋଇଛି ଇଣ୍ଡିଆ। ଏଥିସହିତ ଭାରତ ଘରୋଇ ଇଂଲଣ୍ଡଠୁ 95 ରନ୍ର ମହତ୍ତ୍ୱପୂର୍ଣ୍ଣ ଅଗ୍ରଣୀ ହାସଲ କରିଛି। ଭାରତର 1000 ସହରରେ ରେକର୍ଡ କଲା ଓଲା ଇଲେକ୍ଟ୍ରିକ୍ ସ୍କୁଟର, 15 ଅଗଷ୍ଟରେ ହେବାକୁ ଯାଉଛି ଲଞ୍ଚ। ତେବେ ଓଲା ଇଲେକ୍ଟ୍ରିକ୍ ସ୍କୁଟର ଏହାର ପ୍ରଥମ ଇଲେକ୍ଟ୍ରିକ୍ ସ୍କୁଟର ପାଇଁ ଭାରତର 1000ରୁ ଅଧିକ ସହରରୁ ବୁକିଂ ପ୍ରାପ୍ତ କରିଛି। ଓଲାର ସିଇଓ ଭାବେଶ ଅଗ୍ରୱାଲ ଶୁକ୍ରବାର ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି କି ସେ ଏହା ମଧ୍ୟ କହିଛନ୍ତି କି କମ୍ପାନୀ ପ୍ରଥମ ଦିନରୁ ହିଁ ପୁରା ଭାରତରେ ଏହାର ସେବା ଯୋଗାଇବ। ସେ କହିଛନ୍ତି, ଭାରତରେ ଇଲେକ୍ଟ୍ରିକ୍ ଯାନରେ ଏହା ଏକ କ୍ରାନ୍ତି ଆରମ୍ଭ କରିବ, ଯେଉଁଠାରେ 1000ରୁ ଅଧିକ ସହରରେ ଏହି ସ୍କୁଟରକୁ ବୁକ୍ କରାଯାଇଛି। ଏହା ସହିତ ଏ ସମ୍ପର୍କରେ ଆହୁରି ଅଧିକରୁ ଅଧିକ ତଥ୍ୟ 15 ଅଗଷ୍ଟରେ ଦିଆଯିବା ନେଇ ସେ ସୂଚନା ଦେଇଛନ୍ତି। ଆସନ୍ତା ସପ୍ତାହରେ ମିଳିବ ପିଏମ୍ କିଷାନର ନବମ କିସ୍ତି ଟଙ୍କା। ସୁଧାରି ଦିଅନ୍ତୁ ଏହି ଭୁଲ, ନଚେତ୍ ଅଟକିଯିବ ଟଙ୍କା।
ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ନବମ କିସ୍ତିର ଟଙ୍କା ସୋମବାର ଦିନ ମିଳିବା ପାଇଁ ଯାଉଛି। ଯଦି କିଛି ଆପଣଙ୍କର ତ୍ରୁଟି ଥାଏ, ତେବେ ଯଥାଶୀଘ୍ର ଏବେଠାରୁ ସୁଧାରି ନିଅନ୍ତୁ। ଏହି ଯୋଜନା ପାଇଁ ପଞ୍ଜୀକରଣ କରିବା ସମୟରେ କରାଯାଇଥିବା ତ୍ରୁଟିଗୁଡ଼ିକୁ ସଂଶୋଧନ କରିବାକୁ ପ୍ରଥମେ ଆପଣଙ୍କୁ ୱେବସାଇଟ୍କୁ ଯିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଫାର୍ମାର୍ସ କର୍ଣ୍ଣରର ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ଆଧାର ଏଡ଼ିଟ୍ର ଏକ ବିକଳ୍ପ ଦେଖିବେ। ସେଠାରେ ଆପଣ ଆପଣଙ୍କର ଆଧାର ନମ୍ବରରେ ଯଦି କୌଣସି ସଂଶୋଧନ କରିବାର ଥାଏ, ସେଠି କରିପାରିବେ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭୁଲ ଅଛି ବା ଭୁଲରେ ଏଣ୍ଟ୍ରି କରିଛନ୍ତି, ତେବେ ଏହାକୁ ସଂଶୋଧନ କରିବା ପାଇଁ ଆପଣଙ୍କୁ କୃଷି ବିଭାଗର କାର୍ଯ୍ୟାଳୟ ସହିତ ଯାଇ ଯୋଗାଯୋଗ କରିବାକୁ ପଡ଼ିବ। ଲେବର କାର୍ଡ ଥିବା ଶ୍ରମିକଙ୍କୁ 1500 ଟଙ୍କା କୋଭିଡ ସହାୟତା। ତେବେ କରୋନାର ଦ୍ୱିତୀୟ ଲହରରେ ଲେବର କାର୍ଡ ଥିବା ଶ୍ରମିକଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 1500 ଟଙ୍କା ଲେଖାଏଁ ସ୍ୱତନ୍ତ୍ର କୋଭିଡ ସହାୟତା ଘୋଷଣା କରାଯାଇଛି। ଏହାଦ୍ୱାରା 25,73,568 ପଞ୍ଜୀକୃତ ଲେବର କାର୍ଡ ଶ୍ରମିକ ଲାଭାନ୍ୱିତ ହେବେ ବୋଲି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 14,16,584 ଲେବର କାର୍ଡ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ କୋଭିଡ ସହାୟତା ଡିବିଟି ମାଧ୍ୟମରେ ତାଙ୍କର ଆକାଉଣ୍ଟକୁ ପ୍ରଦାନ କରାଯାଇଛି। ଏ ବାବଦରେ ସେମାନଙ୍କର ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରେ ସମୁଦାୟ 2,12,049 କୋଟି ଟଙ୍କା ଦିଆଯାଇଛି। ଧୋନିଙ୍କ ଟ୍ୱିଟର ଆକାଉଣ୍ଟରୁ ବ୍ଲୁ ଟିକ୍କୁ ଉଠାଇ ନେଇଛି ଟ୍ୱିଟର। ତେବେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟରୁ ଗତକାଲି ବ୍ଲୁ ଟିକ୍କୁ ଉଠାଇ ନେଇଛି ଟ୍ୱିଟର। ତେବେ ଏହା ପଛର କାରଣ କ'ଣ, ତାହା ରିପୋର୍ଟ ଏ ଯାଏଁ ଲେଖା ହେଲା ପର୍ଯ୍ୟନ୍ତ ଜଣାପଡ଼ିନି। ତେବେ ଟ୍ୱିଟରରେ ଧୋନିଙ୍କର 8 ମିଲିୟନରୁ ଅଧିକ ଫଲୋଅର୍ସ ଅଛନ୍ତି। ହେଲେ ଧୋନି ଅନ୍ୟାନ୍ୟ ୟୁଜର୍ସଙ୍କ ଭଳି ଟ୍ୱିଟରରେ ସେତେଟା ସକ୍ରିୟ ରୁହନ୍ତି ନାହିଁ। ତେବେ ଗତ ଜାନୁଆରୀ 8 ତାରିଖରେ ସେ ଶେଷ ଥର ପାଇଁ ଟ୍ୱିଟର ଖୋଲିଥିଲେ। ତେଣୁ ଏହାକୁ ଆଖି ଆଗରେ ରଖି ଟ୍ୱିଟର ଧୋନିଙ୍କ ଆକାଉଣ୍ଟରୁ ବ୍ଲୁ ଟିକ୍ ଉଠାଇ ନେଇଥିବାର ଜଣାପଡ଼ିଛି। ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଆଣିପାରନ୍ତି ଗଲ୍ଫ ଖେଳାଳି ଅଦିତି ଅଶୋକ। ତୃତୀୟ ପର୍ଯ୍ୟାୟର ଖେଳ ପରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଅଦିତି। ତେବେ ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକର ଆଶା ସଞ୍ଚାର କରିଛନ୍ତି ଗଲ୍ଫ ଖେଳାଳି ଅଦିତି ଅଶୋକ। ଅଦିତି ମହିଳା ବ୍ୟକ୍ତିଗତ ଷ୍ଟ୍ରୋକ୍ ପ୍ଲେୟର ତୃତୀୟ ପର୍ଯ୍ୟାୟର ଖେଳ ସୁଦ୍ଧା ଦ୍ୱିତୀୟ ସ୍ଥାନରେ ଏବେ ରହିଛନ୍ତି। ଅଦିତିଙ୍କ ପାଖରେ ସ୍ୱର୍ଣ୍ଣ ପଦକ ଜିତିବାର ସୁଯୋଗ ରହିଛି। ଅନ୍ୟପଟେ ଖରାପ ପାଗ ଯୋଗୁଁ ଯଦି ଶନିବାର ଦିନ ଫାଇନାଲ ରାଉଣ୍ଡ ଖେଳ ହୋଇନପାରେ, ତେବେ ଅଦିତିଙ୍କୁ ରୌପ୍ୟ ପଦକରେ ସନ୍ତୁଷ୍ଟ ହେବା ପାଇଁ ପଡ଼ିବ। ସେହିଭଳି ଯଦି ଫାଇନାଲ ମ୍ୟାଚ୍ ଖେଳାଯାଏ, ତେବେ ସ୍ୱର୍ଣ୍ଣ ପଦକ ପାଇଁ ମୁଖ୍ୟ ଦାବିଦାର ରହିଛନ୍ତି ଅଦିତି। ତେବେ 23 ବର୍ଷୀୟ ଅଦିତି ବେଙ୍ଗାଲୋର ସହରରୁ ନିଜର ଖେଳ ଆରମ୍ଭ କରି ଟୋକିଓ ଅଲିମ୍ପିକ୍ସ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।